ଏ ଗାଡ଼ି ମଟର
କେହି ନାଇଁ ଆଉ ସବୁ ଗାଡ଼ି ମଟର ପୁରେଇ ଦମା ଆଜ୍ଞା।
ଆରେ ପାଗଳ, ଆରେ ଏ ଧନ ଦୌଲତ ହଉଛି ଆଜ୍ଞା ପଛର ଛାଇ। ଆଜ୍ଞା, ଆଜି କି ଅଛି ପଣ୍ଡିତେ, କାଲି କି ନାହିଁ। ଆରେ ମନୁଷ୍ୟଙ୍କ ପାଖରେ ଜରୁରୀ କୋଉଟା? ତାକୁ ପୁଣି ଭାଗବତରେ ଅଛି ବୋଲି ଜଗନ୍ନାଥ ବାସୁଦେବ ଦେବ ଆଜ୍ଞା ବିନୟ। ଆରେ ବିନୟ। ଆଜ୍ଞା, ମାନବ ଜୀବନରେ ଏ ଧନ ସମ୍ପତ୍ତି କୋଠା ବାଡି ଏସବୁ ଜରୁରୀ ନୁହେଁ ଆଜ୍ଞା। ଜରୁରୀ ହେଲା କୋଉଟା?
ହଁ
ମାନେ ବିନୟ ଅମୃତ ବଚନ କହି ପଶିବ ପ୍ରାଣୀ ମନ। ଆଜ୍ଞା, ମନୁଷ୍ୟଙ୍କ ପାଖରେ ଜରୁରୀ ହେଲା ଆଜ୍ଞା ବ୍ୟବହାର।
ହଁ ହଁ ହଁ।
ଆରେ ଯୋଉ ମନୁଷ୍ୟଙ୍କ ପାଖରେ ବ୍ୟବହାର ବୋଲିବାର ଜିନିଷ ନାହିଁ ଆଜ୍ଞା, ତାକୁ ହଉଛନ୍ତି ସେ ଜଣେ ଆଜ୍ଞା ଲାଞ୍ଜ ବିହୀନ ପଶୁ ବାବୁରେ।
ନାଇଁ ନାଇଁ
ଆଜ୍ଞା, ଯିଏ ବ୍ୟବହାର ଜାଣିବନି, ଆରେ ସିଏ କଣ ଦୁନିଆରେ ମନୁଷ୍ୟ ଅଟନ୍ତି କି ଆଜ୍ଞା?
ହଁ, ନାଇଁ ନାଇଁ ନାଇଁ।
ତେଣୁକରି ଜରୁରୀ।
ବ୍ୟବହାର ଶିଖନ୍ତୁ ଆଜ୍ଞା। ମୁଇଁ ବ୍ୟବହାର ଦେବାରେ ଆଜ୍ଞା ରାଷ୍ଟ୍ରପତି ପୁରସ୍କାର ପାଇଛେ।
ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି?
ହଁ, ଏଡ଼କିଟା ଦେଇଥିଲେ ପୁରା ବଡ଼ ସାର୍ଟିଫିକେଟ।
ଆରେ ସାର୍ଟିଫିକେଟ ପାଇଛନ୍ତି, ତା ପ୍ରମାଣ ହେଇପାରିବ?
ହଁ, ପୁରା ମା ମାଉସୀ ଆଜ୍ଞା ମାନେ ସମସ୍ତେ ମୋର କଥା ଯଦି ମାନବେ, ପୁରା ଆପଣ ମାନେ ବି ବଡ଼ ବଡ଼ ସାର୍ଟିଫିକେଟ ପାଇବେ।
ଆରେ କହିଦିଅ ଟିକେ ଶୁଣା ଅତି ଶୀଘ୍ର।
ଆମର ଘରକେ ଆଜ୍ଞା ପ୍ରଥମ କରି ଯିଏ କୁନୁଆ ଆଏସି, ସମ୍ବଲପୁରୀ ଭାଷା କହୁଛେ, ଆମର ଘରକେ ପ୍ରଥମ କରି ଯିଏ କୁନୁଆ ଆଏସି, ଏତେ ସୁନ୍ଦର ବ୍ୟବହାର ଦେସି ମୁଇଁ ଯେ ଦୁବାରା ହେବା ଲାଗି ଚେଷ୍ଟା ନାଇଁ କରେ।
ଏ ବାବାରେ, ଅଭଦ୍ର ମଣିଷ କିରେ? ଆରେ ଏତେ ବ୍ୟବହାର ଜାଣିଛ?
ଅଭଦ୍ର ନୁହେଁ ଆଜ୍ଞା, ମୁଇଁ ତ ଭଲ ଭଦ୍ର ହେ।
ଆରେ ତୁମେ ବି ବ୍ୟବହାର ଦିଅ, ଦୁବାରା ଆସିବାକୁ ଚେଷ୍ଟା କରୁଛେ।
ନାଇଁ ନାଇଁ, ଥରେ ତି ପଠେଇ ଦେସି।
ଆରେ ଏଇଟା ତ ଗୋଟେ ଭୁଲ ଭାବନା। ହେଲା ହେଲା।
ଦେଖୁନ୍ ଆଜ୍ଞା, ବର୍ତ୍ତମାନ ଯୁଗରେ ଗୋଟେ ଗାଁକେ ଯଦି କୁନୁଆ ଗଲେ ଅତି କମରେ 500 ଟଙ୍କା ଦରକାର।
500 ଟଙ୍କା ନହେଲେ ଗାଡ଼ି ଚଢ଼ିପାରିବେ।
ଯଦି 12 ମାସକେ 12 ଥର ଯଦି ଯିବେ, 12 ପଞ୍ଚେ 60, 6000 ଟଙ୍କା ଅଯଥା ଗଲା। ସେଟା ଯଦି ବର୍ଷକେ ଥରେ ତି ଜୁଟେଇ ଦେଲେ 5500 ଟଙ୍କା ଆପଣଙ୍କର ପକେଟରେ ରହିଲା କି ନାଇଁ?
ଆରେ ଏ ପାଗଳ ସିଆଡ଼େ।
ସେଥିଲାଗି ପରେ ମୁଇଁ ପ୍ରାଇଜ ପାଇଛି ହୋ।
ଆରେ କୁହନ୍ତି ଆଜ୍ଞା, ଖର୍ଚ୍ଚ ନାହିଁ କି ଦରିଦ୍ରତା। ଆରେ କଥା କହିବାରେ ଟଙ୍କା ପଇସା ଖର୍ଚ୍ଚ ହୁଏ କି ଆଜ୍ଞା ମାନେ?
ହଁ, ହେସି ହେସି ଆଜ୍ଞା, ହେସି। ନାଇଁ ନାଇଁ ଆଜ୍ଞା।
ଆରେ ଟଙ୍କା କଥା କହିବାରେ ଟଙ୍କା ପଇସା ଖର୍ଚ୍ଚ ହୁଏ ଆଜ୍ଞା।
ହଁ,
ତେଣୁକରି ମାନବ ଜୀବନରେ ଜରୁରୀ ବ୍ୟବହାର। ଆଉ ଯିଏ ବି ବ୍ୟବହାର ଜାଣିନାହାନ୍ତି ତାକୁ ଆଜ୍ଞା ନାଇଁ। ଆରେ କେବଳ ଆମେ କିଛିଟା ଦିନ ପାଇକି ଜନ୍ମ ନେଇଛେ ଆଜ୍ଞା। ଏ ମୋହମାୟା ସଂସାରରେ ମୋର ବୋଲିବାର କୌଣସି ଜିନିଷ ନାହିଁ।
ସମସ୍ତେ ବାୟା ହେଇଗଲେଣି।
ସମସ୍ତେ ମାୟା ହୋଇଯାଇଛନ୍ତି।
ହଁ,
କାହିଁକି? କେବଳ କିଛିଟା ଦିନ ପାଇକି ଆଜ୍ଞା। ବିବରଣୀ କହିବା ପରେ, ମାତ୍ର ଏଇ ଭଜନଟି ସରିଲା ପରେ ଆଜ୍ଞା ବିବରଣୀ ନାଇଁ କବି କୁହନ୍ତୁ। ଆରେ 4 ଦିନ ପାଇଁ ଏ ଜୀବନରେ ଭାଇ
ବାସ୍ ବାସ୍।
ମାୟାରେ ମାୟା ହୋ ମାୟାରେ ମାୟା ହୋ ମାୟାରେ ଆଜି ମଲେ କାଲି କିଛି ଦିନରେ।
ଏ ଜୀବନ ପରା ଗୋଟେ ନାଟକ, ଏ ନାଟକରେ ତୁ ମହାନାୟକ, ନାଟକରେ ତୁ ମହାନାୟକ, ନାଟକରେ ତୁ ମହାନାୟକ।
50 ଟଙ୍କା ଦେଇପାରିବି?
ଦିଅ ଦବ ଦିଅ, କିଛି ନାହିଁ। ହଁ, ଦବ।
ଝିଅକୁ ଦେବି, ଇଏ କରିଦିଅ, ଗୋଟେ ଗୋଟେ ଦେଇଦିଅ।
କନ୍ୟା ଭ୍ରୂଣ ହନ୍ତା।
ତେଣୁକରି ହେ ମୋର ପଣ୍ଡିତ ମଣ୍ଡଳୀ, ଆଜ୍ଞା, ମିଛ ମାୟା ଦୁନିଆରେ କିଛି ଜିନିଷ ନାହିଁ ଆଜ୍ଞା।
ହଁ, ଯାଉଛି।
ଆମେ ଯେମିତି କର୍ମ କରିବା, ଆମ ପାଇଁ ଭଗବାନ ଅମୂଲ୍ୟ ରତ୍ନ। ଭ୍ରୂଣ ଚୟନ ଓ ନିରୂପଣ କରନ୍ତୁ ନାହିଁ। କନ୍ୟା ସନ୍ତାନର ଯତ୍ନ ନିଅନ୍ତୁ ଏବଂ ଭବିଷ୍ୟତ ସୁରକ୍ଷିତ କରନ୍ତୁ। କନ୍ୟା ଶକ୍ତି ଅବର୍ଣ୍ଣନୀୟ ଏବଂ ଅଦମ୍ୟ। ଆମ କହିବା ମାନେ ହେଲା ଆଜ୍ଞା, ହେଡକ୍ୱାର୍ଟରରୁ ଆମ ଆଜ୍ଞା ମାନେ ପଠେଇଛନ୍ତି, ଆପଣମାନେ ଯୋଉ ଭ୍ରୂଣ ହତ୍ୟା କରିବାକୁ ଯାଉଛନ୍ତି,
ମାନେ ତାକୁ କମ ଭାବେ କରନ୍ତୁ।
ଆପଣମାନେ
ଆପଣମାନେ ଯେନ୍ ଭ୍ରୂଣ ହତ୍ୟା କରୁଛନ୍, ସେଟା ଅଧିକ ହିସାବରେ ବଢ଼େଇ ଚାଲୁଛେ। 5 ବରଷ ପ୍ରାଇଜ ପାଇବେ ଲକ୍ଷେ ଟଙ୍କା ଲେଖା।
ଏ ଆଜ୍ଞା, ଆରେ ଆଜ୍ଞା, ଏମିତି ଭୁଲ କଥା କହିଲେ। ଆରେ ଭୁଲ କଥା, ଆରେ ଭୁଲ କଥା କହିଲେ ତମର ବିଲ ବାବଦ କିଛି କହିପାରିବନି, ତମେ କିଛି ଆଜ୍ଞା, ଭ୍ରୂଣ ହତ୍ୟା ଗୋଟେ ପଣ୍ଡିତ ମହାପାପ। କାହିଁକି ମା ମାନେ, ଆରେ ବର୍ତ୍ତମାନ କାହିଁକି ମା ଗୋଟିଏ ଗର୍ଭବତୀ ଆପଣମାନେ ଅଲ୍ଟ୍ରାସାଉଣ୍ଡ କରିକି ଜାଣିପାରୁଛନ୍ତି ମାଙ୍କର ଗର୍ଭରେ ଗୋଟେ ଝିଅ ଜନ୍ମ। ଆଜ୍ଞା, ଝିଅଟିଏ ଜନ୍ମ ନେବ ଯେତେବେଳେ ଚିନ୍ତା କରୁଛନ୍ତି ଝିଅ ରାସ୍ତାରେ ଖର୍ଚ୍ଚ ହେବ, ପଢ଼ା ଲେଖାରେ ଟଙ୍କା ପଇସା ଖର୍ଚ୍ଚ ହେବ। ଆରେ ଯୌତୁକରେ ଆଜି ଟଙ୍କା ପଇସା ଖର୍ଚ୍ଚ ହେବ ବୋଲି ଆଜ୍ଞା ଝିଅଟାକୁ ନଷ୍ଟ କରିଦେଉଛନ୍ତି ପଣ୍ଡିତ। ଏଇ ବିବରଣୀ ପାଇକି ଆଜି ଆମକୁ ସରକାର ପଠେଇଛନ୍ତି ବାବୁ। ସେଥିପାଇଁ ଆପଣ ଟିକେ ଆଜି
ଦେଖି।
ଆରେ ଶୁଣିବେ ପୁଣି କଣ ଧୀରେ ଦେଇ କରି ମନ, କନ୍ୟା ଭ୍ରୂଣ କଥା ଗୋଟି ଗୋଟି କରି ମୁଖେ କରିବି ଗାୟନ, ମୁଖେ କରିବି ଗାୟନ, ମୁଖେ କରିବି ଗାୟନ। ଓ ତୁମେ ବସି କହିଲେ ଶୁଣୁଥିବ, ତୁମେ ଅନ୍ୟରେ ମନ ନ ଦେବ। ତୁମେ ବସି କହିଲେ ଶୁଣୁଥିବ, ତୁମେ ଅନ୍ୟରେ ମନ ନ ଦେବ। କନ୍ୟା ଭ୍ରୂଣ କଥା ଗୋଟି ଗୋଟି।
କଥା।
ମାନେ ଆରେ ଭ୍ରୂଣ ହତ୍ୟା ହଉଛି ଆଜ୍ଞା ମହାପାପ। ଆରେ ଯୋଉ ମା ବାପା ମାନେ ଏଇ ଝିଅମାନଙ୍କୁ ନଷ୍ଟ କରିବାକୁ ଯାଉଛନ୍ତି, ଆଉ ଯୋଉ ଡକ୍ଟର ଆଜ୍ଞା ବି ନଷ୍ଟ କରୁଛନ୍ତି, ଆଜ୍ଞା ତାଙ୍କ ଜେଲ ଜରିମାନା ରହିବ ପଣ୍ଡିତେ। 1 ଲକ୍ଷ ଟଙ୍କା ଆଜ୍ଞା ଜରିମାନା ଦେବାକୁ ପଡିବ। ତା ସଙ୍ଗରେ ଆଜ୍ଞା 5 ବର୍ଷ ଯାଏ ଜେଲ ଦଣ୍ଡ ଭୋଗିବାକୁ ପଡିବ ଆଜ୍ଞା। ଏଇଥିପାଇଁ କି ଆଜି ଆରେ ସରକାର କହୁଛନ୍ତି, ଆପଣମାନେ ଏସବୁ ଅନୀତି ଅତ୍ୟାଚାର କର୍ମ କରନ୍ତୁ ନାହିଁ, ମାନେ ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ଆପଣମାନେ ଝିଅ ପୁଅକୁ କାହିଁକି ପ୍ରଭେଦ ରଖୁଛନ୍ତି ଆଜ୍ଞା? ଆରେ ଝିଅ ପୁଅଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଆରେ ଗୋଟେ ପୁଅଟିଏ ଜନ୍ମ ନେଲେ ଗୋଟେ ପୁଅର ଯେତିକି ଅଧିକାର ଅଛି ଆଜ୍ଞା, ଗୋଟେ ଝିଅର ମଧ୍ୟ ସେତିକି ଅଧିକାର ଅଛି।
ଏ ତ ନାତନୀକେ ଧରିକି ଆଇଛେଁ ସନ୍ଧ୍ୟା ଟାଇମ୍
ତେଣୁକରି ପରା କବି କୁହନ୍ତି,
ହଁ, ଏନୁ ଆଇନୁ ନ। ଆର୍ କାଁ ସେ କରିବି, ମୋର ତ କାମ କିଛି ନାହିଁ।
ଆରେ ବଡ ବୋଲିକି ଲେଖନ୍ତୁ
ପଲାମା ଯାଅ। ହଁ, ତ କାଁ ହେଲା? ଏ ଆଗଆଡ଼େ ପଳେଇବା, ପଳେଇବ, ପଲାମା, କାଁ ଅଛି? ଭଲ ଲାଗୁଛେ ଏଇଟା ଯେ। ହଁ, ଦେଖୁନ୍, ଯିମା। ପଇସା ଧରିକି।
ଆଜ୍ଞା, ଝିଅ ପୁଅଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ ପଣ୍ଡିତ। ଆରେ ଗୋଟେ ପୁଅର ଯେତିକି ଅଧିକାର ଅଛି ଆଜ୍ଞା, ଗୋଟେ ଝିଅର ମଧ୍ୟ ସେତିକି ଅଧିକାର ଅଛି ଆଜ୍ଞା। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଆରେ ଗୋଟେ ପୁଅଟିଏ ଜନ୍ମ ନେଲେ ବାପା ମାନେ ଚାହାନ୍ତି, ଆରେ ମୋର ବଂଶଟା ଉଦ୍ଧାର ହେଇଯିବ, ମୋ ପୁଅକୁ ମୁକ୍ତି ପାଇବି, ଆରେ ମତେ ମାଟି ପକାଇ ଦେବ ବୋଲି ମାନେ ଜନ୍ମ ଦେଉଛି।